ପ୍ରଥମ କରି ସ୍ୱଦେଶ ମାଟିରେ ବିଦେଶୀ ଡ୍ରାଗନ ଫ୍ରୁଟ୍ ଚାଷ କରି ଚର୍ଚ୍ଚାରେ ଥିଲେ ଜଟାଧାରୀ ପ୍ରଧାନ। ବରପାଲି ସହରର ଜଗନ୍ନାଥ ନଗରରେ ରହୁଥିବା ଜଟାଧାରୀ ସମଗ୍ର ରାଜ୍ୟରେ ଜଣେ ସଫଳ ଯୁବଚାଷୀ ଭାବେ ପରିଚୟ ଲାଭ କରିଛନ୍ତି। ଆଉ ଏବେ ଚାଷ କାମ ପରେ ବ୍ୟାଟେରୀରେ ଏକ ନିଆରା ସାଇକେଲ ତିଆରି କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି 34 ବର୍ଷୀୟ ଯୁବଚାଷୀ ଜଟାଧାରୀ, ଯାହାକୁ ସେ ମାତ୍ର 4 ଦିନରେ ତିଆରି କରିଛନ୍ତି, ଆଉ ତାହା ପୁଣି ୟୁଟ୍ୟୁବର ସହାୟତାରେ। ମାତ୍ର ଦଶମ ଯାଏଁ ପାଠ ପଢ଼ିଥିବା ଜଟାଧାରୀ ୟୁଟ୍ୟୁବରୁ ଦେଖି ନିଜର ବୁଦ୍ଧି ଖଟାଇ ତିଆରି କରିଛନ୍ତି ଏକ ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ସାଇକେଲ।
4 ବରଷ ତଲେ ଡ୍ରାଗନ୍ ଫ୍ରୁଟ୍ ବରଗଡ଼ ଡିଷ୍ଟ୍ରିକ୍ଟ ପହଲା କରି ଆଣିଲି, ଆରୁ ତାର ବହୁତ ବଢ଼ିଆ ସଫଳତା ପରେ ଇହାଦେ ବିଦେଶୀ ଭେରାଇଟି ଫ୍ରୁଟ୍ ଗଛ ମାନେ ଆଣିକି ଲଗେଇଛେଁ, ସେଟା ବି ଇହାଦେ ଠିକ୍ ଚାଲିଛେ। ତାପରେ ଇହାଦେ ମାର୍କେଟରେ ଦେଖିଲି ଯେ ସବୁଆଡ଼େ ବ୍ୟାଟେରୀ ଗାଡ଼ି ମାନେ ଆସିଲାନ, ବେଲେ ମୁଇଁ ଭାବିଲି ବ୍ୟାଟେରୀ ସାଇକେଲଟେ ବନାମି ବୋଲିକରି। ଆଉ ଦେଖୁଛନ୍, ପେଟ୍ରୋଲ ଲିଟର 100 ଲେଖା ହେଲାନ, ବେଲେ ସବୁ ଲୋକ ଭରି ନା ପାରନ୍। ବେଲେ ମୁଇଁ ୟୁଟ୍ୟୁବ୍ର ସହାୟତା ନେଲି, କେନ୍ଥି ଆମେ ବ୍ୟାଟେରୀ ସାଇକେଲ ବନେଇ ପାର୍ମା ବୋଲିକରି। ଆରୁ ହବ୍ ମଟରଟେ, ବ୍ୟାଟେରୀଟେ ଆରୁ ଚାର୍ଜରଟେ ମଗାଲି, ଆର୍ ନିଜେ ସାଇକେଲରେ ଏଇଟା ଫିଟିଂ କରିଛେଁ, ଯେନ୍ଟାକି ମାନେ 30 କିଲୋମିଟର ସ୍ପିଡ଼ ଯାଉଛେ। ଆର୍ ଥରେ ଚାର୍ଜ କରିବେ 30 କିଲୋମିଟର ଯାଉଛେ, ଆର୍ 30ରୁ 35 ସ୍ପିଡ଼ ଯାଉଛେ, ଯେନ୍ଟାକି ବହୁତ ହେ ସାଇକେଲକେ ଚାହିଁକରି।
ସେ ଗୋଟେ ନୂଆ ସାଇକେଲ ଉଦ୍ଭାବନ କରିଛନ୍, ଆଉ ସେଟା ବହୁତ କମ୍ ଖର୍ଚ୍ଚରେ ଉଦ୍ଭାବନ କରିପାରିଛନ୍। ଯେନ୍ଟାକି ଗୋଟେ ସ୍କୁଟି ଗୋଟେ ଆମେ ଘିନ୍ମା, ଲକ୍ଷେ 1.5 ଲକ୍ଷ ପଡ଼ିଯାଉଛେ, ସେ କିନ୍ତୁ 20,000 ଉଦ୍ଭାବନ କରିପାରିଛନ୍। ଆର୍ ସେ କାମ, ସ୍କୁଟି କାମ ସେ ସାଇକେଲ କରୁଛେ। ଯେହେତୁ ଓଡ଼ିଶା ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି, ଇନୁ ଚାଷୀମାନେ ଲକ୍ଷେ 1.5 ଲକ୍ଷ ଦେଇକରି ସାଇକେଲ, ମୋଟର ସାଇକେଲଟେ କିଣିବାଟା ବହୁତ ତକଲିଫ ହଉଛେ। ଇ ଯେନ୍ ସାଇକେଲଟେ ଉଦ୍ଭାବନ କରିଛନ୍, ଚାଷୀମାନଙ୍କର ବହୁତ କବାରେ ଆସ୍ବା। ମେନଲି ତ ଯେନ୍ମାନେ ପେଟ୍ରୋଲ 100 ଟଙ୍କା ଉପରେ ଡେଇଗଲାନ, ଗାଡ଼ି ଚଲେଇ ନାଇଁ ପାରବାର୍, ତାକର୍ ଲାଗି ବହୁତ ଏଇଟା ଉପଯୋଗୀ ଏ।
ଜଟାଧାରୀଙ୍କ ନାଁ ଯେମିତି, ତାଙ୍କ କାମ ବି ଠିକ୍ ସେମିତି। ପେସା ତାଙ୍କର ଚାଷ କାମ, ଆଉ ନିଶା ହେଲା ନୂଆ କିଛି କାମ କରି ଦେଖାଇବା। ଜଟାଧାରୀ କଲେଜରେ ପାଦ ଦେଇନାହାନ୍ତି କି ଇଞ୍ଜିନିୟରିଂ ପାଠ ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ତାଙ୍କ ଇଚ୍ଛା ଶକ୍ତି ପାଇଁ ସେ ଆଜି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ପେଟ୍ରୋଲ ଡିଜେଲରୁ ବଞ୍ଚିତ ହୋଇ ଲୋକେ କିପରି ଅତି କମ୍ ଖର୍ଚ୍ଚରେ ଯାତାୟାତ କରିବେ, ସେ ନେଇ ନିଆରା ଢଙ୍ଗରେ ଜଟାଧାରୀ ତିଆରି କରିଛନ୍ତି ଏକ ବ୍ୟାଟେରୀ ସାଇକେଲ। ଏହି ସାଇକେଲଟି ଥରେ ଚାର୍ଜ ହେଲେ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଯାଉଥିବା ବେଳେ 30 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଗଡ଼ିପାରିବ। ଆଉ ଏହି ସାଇକେଲ ତିଆରି ପାଇଁ ସେ 18,000 ଟଙ୍କା ଖର୍ଚ୍ଚ କରିଛନ୍ତି।
ଜଟାଧାରୀ ପ୍ରଧାନ ଭାଇ ଯେନ୍ ଚାଷୀ ପରିବାରରୁ ଆସିଛନ୍, ଆର୍ ସେ ଯେନ୍ ବ୍ୟାଟେରୀ ଚାଳିତ ସାଇକେଲଟେ ତିଆର କରିଛନ୍, ଉଦ୍ଭାବନ କରିଛନ୍ ତାଙ୍କର କ୍ରିଏଟିଭ୍ ମାଇଣ୍ଡ ନେଇକରି, ସେଥିର୍ଲାଗି ମୁଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛେଁ। ବର୍ତ୍ତମାନ ଯେନ୍ ଖର୍ଚ୍ଚା ବହୁଳ ସମୟାଥିନ୍ ସେ ଯେନ୍ ତେଲର, ଡିଜେଲର, ପେଟ୍ରୋଲର ଯେନ୍ ରେଟ୍ ବଢ଼ିଛେ, ସେ ସମୟକେ ସେ ଗୋଟେ ବ୍ୟାଟେରୀ ଦ୍ୱାରା କମ୍ ଖର୍ଚ୍ଚରେ ଯେନ୍ ସାଇକେଲଟା ଉଦ୍ଭାବନ କରିଛନ୍, ସେଥିର୍ଲାଗି ଆମର ଚାଷୀ ପରିବାର ମାନେ ବହୁତ ଉପକୃତ ହେଇପାରିବେ।
ଆଜି ଦେଖିଲି ଯେ ମୁଇଁ ଆମର ଜଟାଧାରୀ ପ୍ରଧାନ ବାରଙ୍ଗପାଲିର, ସେ ବି ଆମର ନିବାସୀ, ଆଉ ଦେଖିଲି ଯେ ସେ ଗୋଟେ ସାଇକେଲ, ଗୋଟେ ବ୍ୟାଟେରୀ ଚାଳିତ ସାଇକେଲଟେ ତିଆରି କରିଛନ୍, ଯେନ୍ଟାକି ମୋତେ ମୁଇଁ ବସିଲି ବି 200-300 ମିଟର ସେଟା ବସିକି ଟ୍ରେଲ୍ ବି କଲି, ଆଉ ବହୁତ ସ୍ପିଡ଼ରେ ସାଇକେଲଟା ଯାଉଛି ଆଉ ବହୁତ ଭଲ ଲାଗୁଛି। ବିନା ପ୍ୟାଡେଲ୍ ମାରିକରି ସାଇକେଲରେ ତାର୍ ମାନେ ଫଟଫଟିରେ ଗଲା ଭଳି ଲାଗୁଛି ଆମକୁ। ଯେନ୍ଟାକି ତାର୍ ମାନେ ଗୋଟେ ବାଇକ୍, ମୁଇଁ ତ ଜାଣିଥିଲି ବାଇକ୍ ମାନେ ବ୍ୟାଟେରୀ ଚାଳିତ ବାହାରିଛେ, କିନ୍ତୁ ଆଜକା ସାଇକେଲ ଗୋଟେ ସେ ବାହାର କରିପାରିଛନ୍ ଫେର୍ ଆମର ବାରଙ୍ଗପାଲି ଗାଁର, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଇଁ ସେଥିର୍ଲାଗି ମୁଇଁ ନିଜକେ ବି ଗର୍ବ ଅନୁଭବ କରୁଛେଁ।
ଏଣିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାଇକ୍ କିମ୍ବା ସ୍କୁଟି କିଣିବାକୁ ପଡ଼ିବନି କି ଲୋକଙ୍କୁ ପେଟ୍ରୋଲ ଡିଜେଲର ଚିନ୍ତା କରିବାକୁ ପଡ଼ିବନି। ମାତ୍ର 18,000 ଟଙ୍କା ଖର୍ଚ୍ଚ କରି ନିଆରା ସାଇକେଲରେ ଅତି ସହଜରେ ଲୋକେ ନିଜର ମନ ପସନ୍ଦର ସ୍ଥାନକୁ ଯାତାୟାତ କରିପାରିବେ। ସାଇକେଲଟି ଦିବ୍ୟାଙ୍ଗମାନଙ୍କୁ ବିଶେଷ ଭାବେ ସୁହାଇବା ସହିତ ଜଟାଧାରୀଙ୍କ ଏହି ନିଆରା ସାଇକେଲକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଯଦି ସରକାର ବ୍ୟାଟେରୀ ସାଇକେଲ ତିଆରି ପାଇଁ ଯୁବ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତେବେ ବଜାରରେ ସୁଲଭ ମୂଲ୍ୟରେ ଲୋକମାନେ ଏହି ବ୍ୟାଟେରୀ ସାଇକେଲକୁ କିଣିପାରନ୍ତେ ଓ ସହଜରେ ଯାତାୟାତ କରିପାରନ୍ତେ। ବରଗଡ଼ରୁ ସୁବାସ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।